ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ତେବେ ଆଜିର ଦିନରେ ଏମିତି ଗୋଟିଏ ପ୍ରେମ କାହାଣୀ ଆପଣଙ୍କୁ ଦେଖେଇବୁ, ଯାହା ଆପଣଙ୍କୁ ପ୍ରେମ ଯେ କିପରି ଶାଶ୍ୱତ ତାହା ପ୍ରମାଣ କରିଦେବ। ଆପଣ ଦେଖିପାରୁଛନ୍ତି, ଜଣେ ବର ଅଛନ୍ତି ଏବଂ କନ୍ୟା ଅଛନ୍ତି ଏବଂ ବରଙ୍କର ଉଚ୍ଚତା ହେଉଛି 3 ଫୁଟ 3 ଇଞ୍ଚ ଏବଂ ସ୍ତ୍ରୀଙ୍କର ଉଚ୍ଚତା ହେଉଛି 5 ଫୁଟ 2 ଇଞ୍ଚ। ଗୋଟିଏ ରଙ୍ଗ ନମ୍ବରରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତେବେ ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମର। ତେବେ ରବୀନ୍ଦ୍ର ରାଉତଙ୍କ ପୁଅ ତାପସ ରାଉତ, ବୟସ ହେଉଛି 28 ବର୍ଷ, ସଂଯୁକ୍ତା ମହାଳିକା 20 ବର୍ଷର ଜଣେ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ତେବେ ରଙ୍ଗ ନମ୍ବରରେ କଥା ହୋଇ ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। କେହି କାହାକୁ ଦେଖିନଥିଲେ, କିନ୍ତୁ ପରେ ମଧ୍ୟ ଉଭୟଙ୍କୁ ଦେଖିବା ପରେ ପ୍ରେମ ସମ୍ପର୍କକୁ ଶାଶ୍ୱତ କରିବା ପାଇଁ ଏହି ମାସର 8 ତାରିଖରେ ଉଭୟ ବିବାହ ବନ୍ଧନରେ ବନ୍ଧିତ ହୋଇଥିଲେ ଏବଂ ବିବାହ କରିଥିଲେ ଏବଂ ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି, ଏ ପ୍ରକାର କଥା ମଧ୍ୟ ସମସ୍ତଙ୍କୁ କହିଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ପ୍ରେମର ଏ ଶାଶ୍ୱତ ରୂପ। ପ୍ରେମ ଉଚ୍ଚତା ଦେଖେ ନାହିଁ, ପ୍ରେମ କୌଣସି ପ୍ରକାର ଜିନିଷ ଦେଖେ ନାହିଁ। ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଏହା ଏକ ଏମିତି ଦୃଶ୍ୟ ଯାହା ଆପଣଙ୍କୁ ପ୍ରେମର କାହାଣୀ ଏବଂ ପ୍ରେମର ପରିଭାଷାକୁ ପରିଭାଷିତ କରିବ।
ତାପସ ସାଙ୍ଗରେ ମୁଁ କଥା ହେଲି। କଥା ହେଲା ପରେ ସେ କହିଲେ ମୋ ସାଙ୍ଗରେ କଥା ହ। ମୁଁ କହିଲି ହଁ, କଥା ହେବି। କଥା ହେଲା ପରେ 2 ଦିନ ତାଙ୍କୁ କହିନି ଯେ ଚିନ୍ତା କରିକି କହିମି। ଚିନ୍ତା କଲା ପରେ ମୁଁ କହିଲି ହଁ, ତୁମ କଥାରେ ମୁଁ ରାଜି ଅଛି। ସେ ତାପରେ ତାଙ୍କ କଥା କହିଲେ ଯେ ମୁଁ ଏମିତି ବାମନ, ଆଉ ତୁମେ କ'ଣ କହୁଛ, ମୋତେ ଲଭ୍ କରିବ କି ନାହିଁ? ମୁଁ କହିଲି ହଁ, ବାମନ ହେଲା କ'ଣ ହେଲା, ମୁଁ ଲଭ୍ କରିବି।
ମୁନି ସଂକ୍ରାନ୍ତି ଦିନ ଗଲି, ଯାଇକି ମୁଁ ସୁର ଆମର ହାଇକୋର୍ଟ ପାଖରୁ ଘିନି ଆଇଲି। ଆଉ ଆଣିକି ଆମ କୁଣ୍ଡି ଶିବ ମନ୍ଦିରରେ ବାହାଘର ହେଲା 12 ତାରିଖ। ତାଙ୍କୁ ଆଣିଲି 8 ତାରିଖ, ମୋ ବାହାଘର ହେଲା 12 ତାରିଖ।
ତେବେ ଆପଣମାନେ ଦେଖିପାରୁଛନ୍ତି ଯେ 8 ତାରିଖ ଦିନ ଘରୁ ଗୋଡ଼ ଖାଡ଼ି ପଳେଇ ଆସିଥିଲେ ସଂଯୁକ୍ତା। ତେବେ 12 ତାରିଖ ଦିନ ଉଭୟ ବିବାହ ବନ୍ଧନରେ ବନ୍ଧିତ ହୋଇଛନ୍ତି ଏବଂ ଏହା ଏକ ନିଆରା ଦୃଶ୍ୟ ଯେ ବର ଜଣଙ୍କ କହିଥିଲେ ଯେ ମୁଁ ବାମନ ବୋଲି, କିନ୍ତୁ ସ୍ତ୍ରୀ କହିଥିଲେ ଯେ ମୁଁ ବିବାହ କରିବାକୁ ଚାହୁଁଛି ଏବଂ ଏଥିରେ ମୋର କୌଣସି ଅସୁବିଧା ନାହିଁ। ଉଭୟଙ୍କର ଜାତି ମଧ୍ୟ ଅଲଗା, କିନ୍ତୁ ଉଭୟ ଉଭୟକୁ ପ୍ରେମ କରୁଥିବାରୁ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏମିତି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମରେ। ସିମୁଳିଆ ବ୍ଲକରେ ରବୀନ୍ଦ୍ର ରାଉତଙ୍କ ପୁଅ ତାପସ ରାଉତ, ଯାହାଙ୍କ ବୟସ ହେଉଛି 28 ବର୍ଷ, ସେ ବାମନ ଶ୍ରେଣୀର ହୋଇଥିବା ବେଳେ ସୋର ଥାନା ଅନ୍ତର୍ଗତ ବାହାନଗା ବ୍ଲକ ରଜନୀକାନ୍ତ ମହାଲିକଙ୍କ ଝିଅ ସଂଯୁକ୍ତା ମହାଲିକ, ଯାହାଙ୍କ ବୟସ 20 ବର୍ଷ, ତାଙ୍କ ସହିତ ରଙ୍ଗ ନମ୍ବରରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରସ୍ପର ଦୁହେଁ ଦୁହିଁଙ୍କୁ ସାମ୍ନାରେ ଦେଖିନଥିଲେ ବି ଆଗେଇ ଆସିଥିଲେ। ତାଙ୍କର ଏହି ସମ୍ପର୍କକୁ ସ୍ୱୀକୃତି ଦେବା ପାଇଁ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚଳିତ ମାସ 8 ତାରିଖ ଦିନ ସଂଯୁକ୍ତା ଘରୁ ଗୋଡ଼ କାଢ଼ି ତାପସ ସାଙ୍ଗରେ ତାଙ୍କ ଘର କୁଣ୍ଡିକୁ ପଳାଇ ଆସିଥିଲେ। ତେବେ 12 ତାରିଖ ଦୁହେଁ କୁଣ୍ଡି ଶିବ ମନ୍ଦିରରେ ବିବାହ ବନ୍ଧନରେ ସବୁଦିନ ପାଇଁ ବାନ୍ଧି ହୋଇଛନ୍ତି। ସେବେଠାରୁ ଖୁସିରେ ଥିବା ଦୁହେଁ ମତ ପ୍ରକାଶ ମଧ୍ୟ କରିଛନ୍ତି।